ନାଗରିକ ସଂଶୋଧନ ଆଇନକୁ ନେଇ କୌଣସି ଦ୍ବନ୍ଦ୍ବ ନାହିଁ। ସିଏଏରୁ ସରକାର ଇଞ୍ଚେ ପଛଘୁଞ୍ଚା ଦେବେ ନାହିଁ। ଏନେଇ ଅଯଥାରେ ବିଭ୍ରାନ୍ତି ସୃଷ୍ଟି କରାଯାଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ ଓ ରାଷ୍ଟ୍ରୀୟ ମୁଖପାତ୍ର ରାଜୀବ ପ୍ରତାପ ରୁଡି। କେନ୍ଦ୍ରାପଡ଼ା ଓ ପୁରୀରେ ଆୟୋଜିତ ଜନଜାଗରଣ ସମାବେଶରେ ସିଏଏକୁ ସମର୍ଥନ କରିବାକୁ ଆହ୍ୱାନ ଦେଇଛନ୍ତି ଦୁଇ ନେତା। ସେପଟେ ସିଏଏକୁ ବିରୋଧ କରୁଥିବା ଲୋକଙ୍କୁ ଦେଶଦ୍ରୋହୀ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ନାଗରିକ ସଂଶୋଧନ ଆଇନ ସିଏଏକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଏହାକୁ ରୋକିବାର କ୍ଷମତା କୌଣସି ରାଜ୍ୟ ସରକାର ପାଖରେ ନାହିଁ। କଂଗ୍ରେସ ସହ ଅନ୍ୟ କିଛି ଦଳ ପକ୍ଷରୁ ଏହାକୁ ନେଇ ଭ୍ରମ ସୃଷ୍ଟି କରାଯାଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ। ସିଏଏ ନେଇ ଦେଶବ୍ୟାପୀ ଅଭିଯାନ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ରାମନଗରରେ ଆୟୋଜିତ ସମାବେଶରେ ଏହା କହିଛନ୍ତି କୁଲସ୍ତେ। ସେ କହିଛନ୍ତି, ମହାକାଳପଡ଼ା ସହ ଅନ୍ୟ ଅଞ୍ଚଳରେ ଶରଣାର୍ଥୀମାନଙ୍କୁ ରାସନ କାର୍ଡ, ଆଧାର ଓ ଭୋଟର ପରିଚୟ ମିଳିବ। ଏଥିରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ସିଏଏକୁ ନେଇ ଭୟ ନ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
निश्चित तौर से ये इस कानून के आने के बाद इनकी यहाँ पर स्थायी व्यवस्था होगी, यहाँ की नागरिकता प्राप्त होगी और सारे जितने वोटर लिस्ट है, आधार कार्ड है और बाकी सब चीज़ों में इनको प्रायोरिटी दी जाएगी और भारत के नागरिक की हैसियत से उनके साथ में एक नागरिक के नाते सारा जो सुविधाएं भारत को नागरिक को प्राप्त मिलते हैं, वो सुविधाएं मिलेंगी इनको।
ମନେ ଅଛି, ମୁଁ ନାଙ୍ଗଠା ଅବସ୍ଥା ଆସିଥିଲି, ଉଲଙ୍ଗ ଅବସ୍ଥା ଆସିଥିଲି। ମୁସଲମାନ ଖୁବ୍ ଅତ୍ୟାଚାର କରିଥିଲା। ମୁଁ ଇନ୍ଦିରା ଗାନ୍ଧୀ ଥାକିକିରି ମୁଁ ନେଇ ଆସିଥିଲା।
ଏବେ ଯୋଉ କେନ୍ଦ୍ର ସରକାର ଯୋଉ ଆଇନଟା ଆଣିଲେ, ତା ବିଷୟରେ କ'ଣ ଜାଣିଛନ୍ତି ଏବଂ କେତେ ଦୂର ଆପଣ ୟା ଦ୍ୱାରା ଲାଭବାନ ହେବେ ଭାବୁଛନ୍ତି?
ଆମ ଟିକେ ମନଟା ଖୁସି ହେଲାନି।
ସେପଟେ ପୁରୀରେ ବି ହୋଇଛି ଜନଜାଗରଣ ଅଭିଯାନ। ଅଭିଯାନରେ ଯୋଗ ଦେଇଥିଲେ ବିଜେପି ମୁଖପାତ୍ର ରାଜୀବ ପ୍ରତାପ ରୁଡି। ସେ କହିଥିଲେ, ସିଏଏରୁ ସରକାର ଇଞ୍ଚେ ପଛଘୁଞ୍ଚା ଦେବେ ନାହିଁ। ଭାରତରେ ରହୁଥିବା ବାଂଲାଦେଶ, ପାକିସ୍ତାନ ଓ ଆଫଗାନିସ୍ତାନର ସଂଖ୍ୟାଲଘୁଙ୍କୁ ନାଗରିକତା ଦିଆଯିବ। 2019ର ବିଜେପି ପ୍ରସ୍ତାବରେ ଏହା ଥିଲା ଓ ବିଲ୍ ପାସ୍ କରାଯାଇଥିଲା। ପାକିସ୍ତାନରେ ଶିଖମାନଙ୍କ ଉପରେ ଅତ୍ୟାଚାର କରାଯାଉଛି। ପାକିସ୍ତାନରେ ଲଘୁ ସମ୍ପ୍ରଦାୟର ଲୋକଙ୍କ ସଂଖ୍ୟା କମିଛି। ଏଥିଲାଗି ତିନୋଟି ଦେଶର ଶରଣାର୍ଥୀଙ୍କୁ ନାଗରିକତ୍ୱ ଦେବାକୁ ନିଷ୍ପତ୍ତି ହୋଇଛି। ଯେଉଁମାନଙ୍କୁ ନାଗରିକତ୍ୱ ଦିଆଯାଉଛି, ସେଥିରେ 70% ଦଳିତ ଅଛନ୍ତି।
किसी भी सूरत में, किसी भी तरीके से ये नियम का, इस एक्ट का एक इंच भी पीछे हटने का सवाल नहीं पैदा होता है। और मूलतः बांग्लादेश, पाकिस्तान और अफगानिस्तान से आए हुए शरणार्थी जो भारत में जब से भी बसे हैं, उन्हें उस तिथि से ही नागरिकता भारत की दे दी जाएगी।
ଜନଜାଗରଣ ଅବସରରେ ସିଏଏ ଓ ଏନ୍ଆରସିକୁ ବିରୋଧ କରୁଥିବା ଗୋଷ୍ଠୀଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସିଏଏକୁ ବିରୋଧ କରୁଥିବା ଲୋକଙ୍କୁ ସିଧାସଳଖ କହିଛନ୍ତି ଦେଶଦ୍ରୋହୀ। ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନା ପାଇଁ ଏହାକୁ ବିରୋଧ କରାଯାଉଛି। ଏହି ନିୟମ ଯୋଗୁଁ ଦେଶର ଲାଭ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ସାରା ଦେଶରେ ବର୍ତ୍ତମାନ କିଛି ଲୋକ ନିଆଁ ଜଳାଇବାକୁ ଚେଷ୍ଟା କରୁଛନ୍ତି। ଯେଉଁ ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍, ଯାହା ବର୍ତ୍ତମାନ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟରେ ପରିଣତ ହେଇଛି, ତାକୁ ବିରୋଧ କରିକି, ଏନ୍ଆରସିକୁ ବିରୋଧ କରିକି ଏ ଯେଉଁ ଲଢ଼େଇ ଚାଲିଛି, ଏଟା ଗୋଟେ ଦେଶ ବିରୁଦ୍ଧରେ ଘାତକ ଆକ୍ରମଣ ବୋଲି କୁହାଯାଇପାରିବ।
ସେପଟେ ସୋମବାର ଦିନ କଟକରେ ଜନଜାଗରଣ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକରୁ ନଭେଶ ମହାନ୍ତି, ପୁରୀରୁ ଅକ୍ଷୟ ମିଶ୍ର, ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।